ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲା ନାହିଁ ପୋଲିସ। ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ସତ୍ତ୍ୱେ ରାତି ଅଧରେ ଗାଁରେ ପଶି କବାଟ ବାଡ଼ାଇ ଜୁଲମ କଲା ପୋଲିସ। ପୋଲିସ ଜୁଲମରୁ ବାଦ୍ ପଡ଼ିନଥିଲା ମାନସିକ ବିକୃତ ଯୁବକ। ମାନସିକ ବିକୃତ ଯୁବକର ଆକ୍ରମଣରେ ମହିଳା ପୋଲିସ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଉପରେ ଗ୍ରାମବାସୀ ଆକ୍ରମଣ କରିଥିବା ଦର୍ଶାଇ ପୋଲିସ ମାମଲା ରୁଜୁ କରିଥିବାରୁ ଗିରଫ ଭୟରେ ଏବେ ଗାଁ ପୁରୁଷ ଶୂନ୍ୟ ହୋଇଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ଶିରୋଳ ଗ୍ରାମରେ ଏପ୍ରିଲ 7 ତାରିଖରେ ଜମିଜମା ଗଣ୍ଡଗୋଳକୁ ନେଇ ଗ୍ରାମର ନେତୃତ୍ୱ ନେଉଥିବା ଅଶୋକ କୁମାର ରାଉତଙ୍କୁ ସେହି ଗ୍ରାମର ପ୍ରସନ୍ନ ଲେଙ୍କା ଓ ତାଙ୍କ ପୁଅ ଅନିଲ ମରଣାତ୍ମକ ଆକ୍ରମଣ କରିଥିଲେ। ବାପ ପୁଅଙ୍କ ଆକ୍ରମଣରେ ଅଶୋକ ରାଉତ ମୁମୂର୍ଷୁ ଅବସ୍ଥା ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଉତ୍ତେଜିତ ହୋଇ ଗ୍ରାମର କେତେକ ଲୋକ ଆକ୍ରମଣକାରୀ ପ୍ରସନ୍ନଙ୍କ ଘର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ହେଲେ ପ୍ରସନ୍ନ ଲୋକ ଲଗାଇ ନିଜ ଘରେ ଭଙ୍ଗାରୁଜା କରି ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାରେ ତିର୍ତ୍ତୋଲ ଥାନା କେସ୍ ନମ୍ବର 167/2023ରେ ଗ୍ରାମର 15 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଘଟଣାରେ ଅଭିଯୁକ୍ତମାନେ ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ବା ଜାମିନରେ ଆସିଥିବା ବେଳେ ଗତ 5 ତାରିଖ ବିଳମ୍ବିତ ରାତିରେ ତିର୍ତ୍ତୋଲ ପୋଲିସର ଏକ ଟିମ୍ ଶିରୋଳ ଗ୍ରାମରେ ଚଢ଼ାଉ କରିଥିଲେ। ହାଇକୋର୍ଟଙ୍କ ରହିତାଦେଶ ପୋଲିସ ପାଇଥିଲେ ମଧ୍ୟ ବିଳମ୍ବିତ ରାତିରେ ଶିରୋଳ ଗ୍ରାମରେ ପୋଲିସ କବାଟ ବାଡ଼ାଇ ଲୋକଙ୍କ ଉପରେ ଜୁଲମ କରିବା ସହିତ ଜଣେ ମାନସିକ ବିକୃତ ଯୁବକ ଦେବାଶିଷ ବାରିକଙ୍କୁ ମାରଧର କରିଥିଲେ। ତେବେ ମାନସିକ ବିକୃତ ଯୁବକ ମାନସିକ ଭାରସାମ୍ୟ ହରାଇ ପୋଲିସ ଉପରେ ଆକ୍ରମଣ କରିବାରୁ ପୋଲିସ ଏସ୍ଆଇ ନୀଲମ ସୋରେଙ୍ଗ ଆହତ ହୋଇଥିବା ବେଳେ ଏଏସ୍ଆଇ ସୁଷମା ମୁଦୁଲିଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିଲେ। ତେବେ ଏହି ଘଟଣାରେ ପୋଲିସ ଉତ୍କ୍ଷିପ୍ତ ହୋଇ ମାନସିକ ବିକୃତ ଯୁବକ ଦେବାଶିଷଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦେବାଶିଷ ଓ ତାର ବଡ଼ ଭାଇ କୌଣସି ଘଟଣାରେ ଜଡ଼ିତ ନଥିଲେ ମଧ୍ୟ ପୋଲିସ ଜୁଲମର ଶିକାର ହୋଇଥିବା ତାଙ୍କ ବାପା ଅଭିଯୋଗ କରିବା ସହ ଯେକୌଣସି ଅଘଟଣ ପାଇଁ ପୋଲିସ ଦାୟୀ ରହିବ ବୋଲି ପ୍ରକାଶ କରିଛନ୍ତି।
ମୁଁ କୃଷ୍ଣଚନ୍ଦ୍ର ବାରିକ।
ଯୋଉ ଶିରୋଳ ଗାଁରେ ଯୋଉ ଘଟଣା ଘଟିଲା, କ'ଣ ଘଟିଛି?
ଆଜ୍ଞା, ସେ ଆଗରୁ ଗୋଟେ ଗାଁରେ କେସ୍ ହେଇଥିଲା, ବାଡ଼ିଆ ପିଟା ଭଙ୍ଗାରୁଜା କ'ଣ ହେଇଥିଲା। ମୁଁ ଗାଁରେ ନଥାଇକିରି ମଧ୍ୟ ମୋତେ ସେ କେସ୍ରେ ସମ୍ପୃକ୍ତ କରିଛନ୍ତି। ତାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇ ତା ଦେହରେ ମଧ୍ୟ ବେଲ୍ ହେଇଛି। ଗତ 5 ତାରିଖ ଦିନ ରାତି 1 ସୁଦ୍ଧା ମୁଁ ବି ଗାଁରେ ନାହିଁ, ଘରେ ନାହିଁ। ଆମ ଘରେ ପଶି 3ଟା ପୋଲିସ ଭ୍ୟାନ୍ ଗାଡ଼ି ଯାଇଥିଲା। ଯାହା ଶୁଣୁଛୁ ବା ଗାଁ ଲୋକ କହୁଛନ୍ତି, 3ଟା 2 ଜଣଙ୍କୁ 3 ଜଣଙ୍କୁ ଧରି ସାରିଲା ପରେ ଆମ ଘର ବାରିପଟ ପଛପଟରେ କବାଟ ଭାଙ୍ଗି ଘର ଭିତରେ ପଶି ଗୋଟିଏ ପୁଅ ମୋର ଦେହ ଖରାପ, ବାତ ତାକୁ ମାଗେ ମାରେ, ଯାହାକି ଦୀର୍ଘ ଦିନ ଧରିକିରି ସେ ମେଡ଼ିସିନ ଖାଉଛି, ତାକୁ ଧରି ବାଡ଼ିଆ ପିଟା ମାନେ ସିରିୟସ୍ ହିସାବରେ କରିଛନ୍ତି। ଯାହାକି ଗାଁର ସ୍ତ୍ରୀ ଲୋକମାନେ ଡାକ ପକାଉଛନ୍ତି, ଗୋଟେ ପାଗଳ ଛୁଆଟା, ସେ ବାତ ମାରେ ତାକୁ, ତାକୁ କାହିଁ ମାରୁଛ, କାହିଁ ମାରୁଛ, ନା ତା ପାଗଳ ଆମେ ଏଇଠି ଛଡ଼େଇ ଦେବୁ, ଏମିତି ଭାଷା ଅଭାସ କହି ଗୁଡ଼ାଇ ମାରିକିରି ମରତୁଣା ଆଗରେ, ଯାହାକି ସେ ତା'ର ସେନ୍ସ ନଥିଲା, ତାକୁ ସେମାନେ ନେଇକିରି ଗାଡ଼ିରେ ଟେକିକି ନେଇ ଗାଡ଼ିରେ ପକେଇକିରି ତାପରେ ସେମାନେ ଆଣିକିରି ଆସିଛନ୍ତି। କ'ଣ ହେଇଛି ତା ବି ମଧ୍ୟ ମୁଁ କହିପାରିନାହିଁ। ମୁଁ କାଲି ଘରକୁ ଆସିଲା ବେଳକୁ ଶୁଣିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି।
କ'ଣ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ଆଜ୍ଞା, ମୋର ତ ଅବସ୍ଥା ଭଲ ନାହିଁ, ମୁଁ ଗରିବ ଲୋକ, ମୋର ରୋଜଗାର ନାହିଁ। ମୋର ମଧ୍ୟ ସ୍ତ୍ରୀଟି ଆଉ ବଡ଼ ପୁଅଟି ବର୍ଷେ ହେଇନି ମରିଯାଇଛି। ମୋ ନିଜର ବି ମାନସିକ ଅବସ୍ଥା ମାନେ ହାଇ BP ରହୁଛି, ମୁଁ ମେଡ଼ିସିନ ଖାଉଛି, ଏଇ ଅବସ୍ଥାରେ ଚାଲିଛି। ଆଉ କିଛି ଏପର୍ଯ୍ୟନ୍ତ ମୁଁ କରିନାହିଁ। ଏଇ ଚିନ୍ତାଧାରା କରିଥିଲି କିଛି ଗୋଟେ ଯାହାକି ଦରକାର ପଡ଼ିଲେ ମୁଁ କେସ୍ ହାଇକୋର୍ଟର ଦ୍ୱାରସ୍ଥ ହେବି, ଯାହାକି ନ୍ୟାୟ ପାଇବା ପାଇଁ ମୋ ପୁଅର ଯେଉଁ ଅବସ୍ଥା ହୁଏ ବା ମୋର ଯଦି କିଛି ହୁଏ, ସେଥିପାଇଁ ଦାୟୀ ରହିବ ତିର୍ତ୍ତୋଲ ପୋଲିସ ଥାନା। ଏତିକି।
ମୋ ନାଁ ସୁପ୍ରଭା ବାରିକ, ମୁଁ ଶିରୋଳ ଗ୍ରାମର ଜଣେ ସ୍ତ୍ରୀ ଲୋକ।
କ'ଣ ହେଇଛି ଗାଁରେ? କ'ଣ କୌଣସି ଲୋକ, ପୁରୁଷ ଲୋକ ଦେଖାଯାଉନାହାନ୍ତି, କ'ଣ ଅସୁବିଧା?
ଆଜ୍ଞା, ଆମର ମାସେ ଗୋଟେ ମାସ ହେବ ଆମ ଗାଁରେ ଗୋଟେ ଜମି ଜମା ଗଣ୍ଡଗୋଳକୁ ନେଇକରି ଘଟଣାଟି ଘଟିଥିଲା।
ଯାହାଫଳରେ କି ମାପଚୁପ ହେଲା ସମୟରେ ଗୋଟେ ପୁଅକୁ ଏଠି ସେ ଯିଏ ନେତୃତ୍ୱ ନେଇଥିଲେ, ତାଙ୍କୁ 2 ଜଣ ବାପ ପୁଅ ମିଶିକିରି ମାରିକିରି ପୁରା ମରଣାନ୍ତକ ମାରି ଦେଇଥିଲେ ପୁରା ଅଲରେଡ଼ି। କିନ୍ତୁ ମେଡ଼ିକାଲରେ ଯାହା ହଉ ତା ଟ୍ରିଟମେଣ୍ଟ ହେଉଥିଲେ। ତ ସେଇ ଦିନଠାରୁ ଏ ଗଣ୍ଡଗୋଳ ଏମିତି ଲାଗି ରହିଛି। ତ ସେମାନେ ଆମ ବିରୁଦ୍ଧରେ କେସ୍ ବାସ୍ ଦେଇଥିଲେ, ଏମିତି ହେଇଥିଲା। ତାପରେ ଯାହା ତ ହେଇଥିଲା, ସେ ଏବେ ଏଇ ପହରଦିନ ରାତିରେ ଆମର ପୋଲିସ ଭାଇମାନେ ଆସି ଘରେ ପଶି ମାନେ ଗୋଟେ
ଟାଇମ୍ କେତେବେଳେ ହବ?
ରାତି 1ଟାରେ ଆସି ଆମେ ଶୋଇଥିବା ଅବସ୍ଥାରେ ଗୋଟେ ଘରେ ଧକ୍କା ମାରି କବାଟ ଭାଙ୍ଗି ଘରେ ପଶି ଗୋଟେ ମାନସିକ ଇଏ ପିଲାକୁ ଆରେଷ୍ଟ କରିବା ସମୟରେ ଯେଉଁ ତାକୁ ଏମିତି ବାଡ଼େଇଛନ୍ତି, ମାନେ ଆରେଷ୍ଟ କରୁଛନ୍ତି ଯେ ଏମିତି ବାଡ଼େଇଛନ୍ତି ଯେ ସେ ଏପର୍ଯ୍ୟନ୍ତ ମାନେ ଉଠି ବି ଚାଲି ବି ପାରୁନି। ଯେଉଁ ଦୁଃଖର ବିଷୟ, ଏମିତି ଯଦି ପୋଲିସ ମାନେ କରିବେ, ଆମେ ଗାଁ ଗ୍ରାମବାସୀ ମାନେ କାହା ଉପରେ ଇଏ କରିବୁ? ତ ଏମିତି ହେବା ଅବସ୍ଥାରେ ସେ ପିଲାଟି ବହୁତ ଅସୁସ୍ଥ। ଏବେ ଏମିତି ଗଣ୍ଡଗୋଳ।
ଗାଁର ଅବସ୍ଥା କ'ଣ ଅଛି ବର୍ତ୍ତମାନ?
ଗାଁର ଅବସ୍ଥା ଆଜ୍ଞା ପୁରୁଷ ଶୂନ୍ୟ, ମାନେ ଗୋଟେ ବି ପୁରୁଷ ନାହାନ୍ତି। ସ୍ତ୍ରୀ ଲୋକମାନେ ପିଲା ଛୁଆ ନେଇ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ରାତିରେ ଆମେ ଶୋଇ ବି ପାରୁନି। ପୋଲିସ ମାନେ ଏମିତି ଜୁଲୁମ କରୁଛନ୍ତି, ମାନେ କବାଟ ବାଡ଼େଇ ମାନେ କବାଟ ବାଡ଼ଉଛନ୍ତି ଯେଉଁ ମାନେ ନ କହିବା ଭଲ। ସେ ଏମିତି କବାଟ ବାଡ଼ଉଛନ୍ତି, ଭାଙ୍ଗିକିରି ବି ଏମିତି ଦରକାର ପଡ଼ିଲେ ଘରେ ପଶି ଆସୁଛନ୍ତି। ପିଲା ଛୁଆ ନେଇ ଘରେ ରହିପାରୁନୁ।
କ'ଣ ଆପଣ ଆପତ୍ତି କରୁଛନ୍ତି ଏବେ?
ଆମେ ପ୍ରଶାସନ ଠାରୁ କିଛି ଚାହୁଁଛୁ, ଆମର ସୁରକ୍ଷା ଚାହୁଁଛୁ। ଆମେ ଏମିତି ହେଲେ ଆମେ କେମିତି ରହିବୁ? ପିଲା ଛୁଆଙ୍କୁ ନେଇ ଆମ ଗାଁଟା ପୁରା ପୁରୁଷ ଶୂନ୍ୟ, ଆମେ କେମିତି ରହିବୁ?
ସେପଟେ ପୋଲିସ ଉପରେ ଆକ୍ରମଣ ଘଟଣାରେ ଶିରୋଳ ଗ୍ରାମରୁ ଦୀପକ ବାରିକ, ଦେବାଶିଷ ବାରିକ, ବସନ୍ତ ବାରିକ, ଭାଗବତ ବାରିକ ଓ ଅଲେଖ ବାହାଲିଆ ନାମକ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ଆଇ ଦିନେଶ ପଟାଙ୍ଗ ରିପୋର୍ଟକୁ ଆଧାର କରି ତିର୍ତ୍ତୋଲ ଥାନା କେସ୍ ନମ୍ବର 217/2023ରେ ଶିରୋଳ ଗ୍ରାମର ଅନେକ ଲୋକଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ସେପଟେ ଗିରଫ ଭୟରେ ଶିରୋଳ ଗାଁ ପୁରୁଷ ଶୂନ୍ୟ ହୋଇଥିବା ବେଳେ ଗ୍ରାମର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପୋଲିସ ଗ୍ରାମର ଲୋକଙ୍କ ଉପରେ ଜୁଲମ କରୁଥିବା ମହିଳାମାନେ ଅଭିଯୋଗ କରି ସୁରକ୍ଷା ଦାବି କରୁଥିବା ବେଳେ ପୋଲିସ ଏସ୍ଡିପିଓ ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ପ୍ରକାଶ କରିଛନ୍ତି।
ନା, କ'ଣ ହେଇଛି?
ମୋ ନାଁ ଶାନ୍ତିଲତା ରାଉତ। ମୋ ପୁଅକୁ ମାସେ ହେଲା ଏଇ ଜମି ଅନାବାଜି ଜମି ଖାଉ।
ପୁଅ ନାଁ କ'ଣ?
ପୁଅ ନାଁ ଅଶୋକ କୁମାର ରାଉତ।
କ'ଣ ହେଲା?
ଏମିତି ସେ ଜମି ଗାଁରେ ତାକୁ ଟିକେ ଆଗୁଆ ରଖିଥିଲେ, ସେ ଟିକେ ଜାଣିଲା ଶୁଣିଲା ବୋଲି ତାକୁ ଟିକେ ଆଗୁଆ ରଖିଥିଲେ। ସେ ଯାଇକିରି ମପାମପି କରୁଛି ସେଇଠି। ସବୁଥିରେ ରାଜି ହେଲେ ଯେ ଆମେ ଜମି ଛାଡ଼ିବୁ। ସବୁ ଲୋକ ଛାଡ଼ିଲେ, ସିଏ କହିଲା ଛାଡ଼ିବୁନି। ତାପରେ ମିଟିଂ ହେଲା ଗାଁରେ, ଛାଡ଼ିଲେ, ଜମି ଛାଡ଼ିବେ ବୋଲି କହିଲେ।
ନା, ତାକୁ ମାରିଲେ, ସେ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ତ ମେଡ଼ିକାଲରେ ଥିଲା। ଆଉ ଏ ଯେଉଁ କ'ଣ ସେ କି ମେଡ଼ିକାଲ,
ନା, ପୁଅ ଗଲା ପରେ ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ବହୁତ ହଇରାଣ, କ'ଣ କରିବି କହିଲ? ଔଷଧ ଟିକେ ପାଉନି। ମୋର ସେ ଗୋଟିଏ ବୋଲି ପୁଅ, ଆଉ ଔଷଧ ଟିକେ ପାଉନି ଖାଇବାକୁ। ମୋର ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ, ଆଉ ଏମିତି ମରି ମରି ବଞ୍ଚିଛି, ଆଉ କ'ଣ କରିବି?
ଯେ ପୋଲିସ ଯେଉଁ ରାତି ଅଧରେ ଆସି ଜୁଲମ କରୁଛି, କ'ଣ କହିବେ?
ଯାହା ଘର ପାଉଛି ତ ତା ଘର ବାଡ଼ଉଛି, ମୋ ଘର ବାଡ଼େଇନି। ହେଲେ ତ ତାକୁ ଏମିତି କରିଛି। ମୋ ପୁଅ ଘରେ ନାହିଁ, ମୁଁ କେମିତି ଚଳିବି?
କହିବି ଯେ ଶିରୋଳ ଗୋଟେ ଗାଁ ଅଛି ତିର୍ତ୍ତୋଲ ଥାନା ଅଧୀନରେ, ଯେଉଁ ଗାଁରେ ଗତ 7/4/2023 ମସିହାରେ ସେ ଗାଁର ଲୋକମାନେ ମିଳିତ ଭାବରେ ଗୋଟେ ପ୍ରସନ୍ନ ଲେଙ୍କା ଜଣେ ବ୍ୟକ୍ତି ସେ ଗାଁରେ ଅଛନ୍ତି, ସେ ଗାଁ ଲୋକମାନେ ମିଶି ସେ ଫ୍ୟାମିଲିକି ଏକ ଘରିଆ କରିବା ସଙ୍ଗେ ସଙ୍ଗେ ଏକତ୍ରିତ ଭାବେ ତାଙ୍କ ଘରେ ପଶିକିରି ତାଙ୍କ ଘର ସମସ୍ତ ଆସବାବପତ୍ର ମାନେ ଭଙ୍ଗାରୁଜା କରିଥିଲେ ଏବଂ ତାଙ୍କ ଘର ସମସ୍ତ ଜିନିଷପତ୍ର ଆଣିକି ବାହାରେ ଫିଙ୍ଗି ଫୋପାଡ଼ି ଦେଇଥିଲେ ଏବଂ ତାଙ୍କ ଗୋଟେ ଗାଡ଼ି ଏବଂ ଟିଭି, ଫ୍ରିଜ୍ ଆଣି ମଧ୍ୟ ଗାଁରେ ଦାଣ୍ଡରେ ସର୍ବସମ୍ମୁଖ ତାକୁ ପୋଡ଼ାଜଳା ଇତ୍ୟାଦି କରିଥିଲେ। ଏ ସମୟ ତାଙ୍କ ଘରେ ସ୍ତ୍ରୀ ଲୋକ ଯିଏ ଥିଲେ ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଏ ସମ୍ବନ୍ଧରେ ଭାରତୀ ଲେଙ୍କା ବୋଲି ପ୍ରସନ୍ନ ଲେଙ୍କାଙ୍କ ସ୍ତ୍ରୀ ଗୋଟେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ତିର୍ତ୍ତୋଲ PS case number 167/2023 ଗୋଟେ କେସ୍ ହେଇଥିଲା ଏବଂ ସେହି ସମୟରେ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ ଆଉ ଅନ୍ୟ ଆକ୍ୟୁଜ୍ ମାନେ ଫେରାର ଥିଲେ। ଗତକାଲି ରାତିରେ ମାନେ 5/6 ରାତିରେ ପୋଲିସ ବିଶେଷ ସୂତ୍ର ଖବର ପାଇଲା କିଛି ଆସାମୀ ସେ ଗାଁରେ ଉପସ୍ଥିତ ଅଛନ୍ତି। ତେଣୁ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଟିମ୍ ଯାଇଥିଲା ସେ ଗାଁକୁ। ସେଥିରେ ମଧ୍ୟ ଆମର ମହିଳା ପୋଲିସ ଥିଲେ, ପୁରୁଷ ପୋଲିସ ମଧ୍ୟ ଥିଲେ। ସେ ଗାଁରେ ଶିରୋଳ ଗାଁରେ ପହଞ୍ଚିଥିଲେ ପୋଲିସ ଯେତେବେଳେ ଭାଗ୍ୟଧର ବାରିକ ବୋଲି ଜଣେ ଆକ୍ୟୁଜ୍ ଗିରଫ କରିଥିଲେ ଏବଂ ସେତିକିବେଳେ ହଠାତ୍ ସେ ଗାଁରେ କିଛି ଲୋକ ଦେବାଶିଷ ବାରିକ, ଦୀପକ ବାରିକ, ଅଲେଖ ଚନ୍ଦ୍ର ବାହାଲିଆ ଏମିତି ପାଖାପାଖି 20-30 ଲୋକ ହାତରେ ଠେଙ୍ଗା ବାଡ଼ି ଧରି ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲେ ଏବଂ ସେଥିରୁ ଯେ ଆସାମୀ ଦେବାଶିଷ ବାରିକ ଗୋଟେ ହାତରେ ଠେଙ୍ଗା ଧରି ଯେ ଆମର ଯେ ମହିଳା ପୋଲିସ ଥିଲେ, ଗୋଟେ ନୀଲମ ସୋରେନ ସବ୍ ଇନ୍ସପେକ୍ଟର ଆଉ ଜଣେ ସୁଷମା ମୁଦୁଲି, ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ସେ 2 ଜଣ ଇଞ୍ଜୋର୍ଡ଼ ହେଇକି ସେଇ ରାତିରେ ମଣିଜମା ମେଡ଼ିକାଲ ଚିକିତ୍ସାକୁ ଆସିଥିଲେ। ସୁଷମା ମୁଦୁଲି ଏଏସ୍ଆଇ, ଯେ ମହିଳା ଏଏସ୍ଆଇ, ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡ଼ିକାଲକୁ ରେଫର କରାଗଲା ସେଇ ରାତିରେ ଏବଂ ସେ ବର୍ତ୍ତମାନ ମଧ୍ୟ କଟକ ମେଡ଼ିକାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଏବଂ ସେ କେସ୍ରେ ପୋଲିସ ଉପରେ ଆକ୍ରମଣ କରିବା କାରଣରୁ ଆଉ ଗୋଟେ କେସ୍ ରୁଜୁ ହୋଇଛି, କେସ୍ ନମ୍ବର 217/2023। ଏବଂ ସେ କେସ୍ରେ 5 ଜଣ ଆକ୍ୟୁଜକୁ ଆରେଷ୍ଟ କରି ଗତକାଲିରେ ସେ ଆକ୍ୟୁଜ ମାନେ ଫରାର ହେଇଛନ୍ତି। ଯେଉଁ ଆକ୍ୟୁଜ ମାନେ ଫରାର ହେଇଛନ୍ତି, ସେମାନେ ହେଉଛନ୍ତି ଭାଗ୍ୟଧର ବାରିକ, ଦୀପକ ବାରିକ, ଦେବାଶିଷ ବାରିକ, ପସା ଆଲିଆସ ପ୍ରସନ୍ନ ବାରିକ ଆଉ ଅଲେଖ ପ୍ରସାଦ ବାହାଲିଆ ବୋଲି। ଏ 5 ଜଣ ଆରେଷ୍ଟ ହେଇ ଫରାର ହେଇଛନ୍ତି ଏବଂ କେସ୍ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସମାପ୍ତ ଅଛି। ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ପୋଲିସ ଅବମାନନା କରି ରାତି ଅଧରେ ପୋଲିସ ଗାଁରେ ପଶି ଆତଙ୍କ ଚଳାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାମଲାରେ ଜଡ଼ିତ ନଥିବା ମାନସିକ ବିକୃତ ଯୁବକଙ୍କୁ ମାଡ଼ ମାରି ତାଠାରୁ ମାଡ଼ ଖାଇବା ଘଟଣାକୁ ଲୁଚାଇବା ପାଇଁ ଗ୍ରାମବାସୀଙ୍କ ଉପରେ ଦାଉ ସାଧୁଛି ପୋଲିସ, ଯାହାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଥିବା ବେଳେ ଏହି ଘଟଣାକୁ ଆଗ୍ରହ କରିଛନ୍ତି ପୋଲିସ ଏସ୍ଡିପିଓ।
ଆପଣ ନାଁ କହିଲେ?
ଶିରଳ ଗାଁ। ଟିକିନା ଶିରଳ ଗ୍ରାମବାସୀ।
କ'ଣ ହେଇଛି ଗାଁରେ? କାହିଁକି ପୁରୁଷ ନାହାନ୍ତି? କ'ଣ ବର୍ତ୍ତମାନ ଅବସ୍ଥା?
ପୁରୁଷ ନାହାନ୍ତି କ'ଣ? ପ୍ରଥମେ 7 ତାରିଖ ଦିନ ଗୁରୁବାର ଦିନ ସେ ଗୋଟେ ଗୋଚର ଜମି ଏଠି ଖାଉଥିଲେ କିଛି ଲୋକ। କିଛି ଲୋକ ଯେହେତୁ ଖାଉଥିଲେ, ଏମାନେ ମଶାଣିକି କାମ ଆସିଲା, ରାସ୍ତା ଛାଡ଼ିବା ପାଇଁ କହିଲେ। 14 ଜଣ ରାଜି ହେଲେ, ଆଉ ଜଣେ ଗୋଟେ ଲୋକ ରାଜି ହେଲାନି, ଯାଇକି ପ୍ରସନ୍ନ ଲେଙ୍କା ରାଜି ହେଲାନି। ସେଠୁ ଗାଁରେ ବହୁତ ବୁଝାବୁଝି କରିବାରୁ ତାପରେ ସେ ରାଜି ହେଲେ। ବାପ ପୁଅ ରାଜି ଯେହେତୁ ହେଲେ, ତାଙ୍କୁ କୁହାହେଲା ମାପଚୁପ, ସିଏ ବି ରାଜି ହେଲେ। ମିଟିଂ ବସିଲା, ଘଣ୍ଟ ବାଡ଼ିଆ ମିଟିଂ ବସିଲା। ତାଙ୍କୁ ମିଟିଂରେ ଡାକିଲେ, ସେଠୁ ହଁ ହଁ ମାରିଲେ, କହିଲେ ଯେ କାଲି ସକାଳେ ଅମିନ ଆଣି ମାପ। ଗ୍ରାମବାସୀ ସେଠୁ ଅମିନ ଆଣିକିରି ମାପିଲେ। ଯେତେବେଳେ ମାପିଲେ, ସେଠୁ ସିଏ ବି ଥିଲେ ଉପସ୍ଥିତ। ମପାମପି ହେଲା, ସବୁ ସରିଲା। ଯେତେବେଳେ ଲୋକ ଖାଇବାକୁ ଅମିନ ଲୋକ ଗାଁ ଲୋକ ଆସିଲେ ଖାଇବା ପାଇଁ, ଇଏ ପିଲାଟି ଯେ ଗାଁରେ ବୁଝାସୁଝା ଟିକେ ଭଲ ମନ୍ଦ କରନ୍ତି, ଜାଣିଲା ଶୁଣିଲା ପିଲାଟି। ଆଉ ସିଏ ସେଠି ବୁଦା ସଫା କରୁଥିଲେ, ଏ ଯେଉଁ ମାଟି ପକେଇଲି ଡୋଜ ଲଗେଇ ଏକୁଟିଆ ପାଇକିରି ସେଠୁ ତାକୁ ବାପ ପୁଅ 2 ଜଣ ଯାକ ମାରିଛନ୍ତି। ଆଉ
ସେ ତ ଘଟଣା ଘଟିଥିଲା ମାସେ ହେଲା, ଏ ଯୋଉ ପରଦିନ କ'ଣ ଘଟଣା?
ପରଦିନ ରାତିରେ ସମସ୍ତେ ଶୋଇଛନ୍ତି। ଯାହାକି ଆମର ମୋର କହିବାର ଅର୍ଥ ଯେ ଏମାନଙ୍କୁ ତ ବେଲ୍ ପେପର ଜଜ୍ ସାହେବ ଦେଲେ ସାଇନ୍ କରିକିରି। ଆପଣ ବି ଦେଖନ୍ତୁ, ତାର ଫଟୋ ନିଅନ୍ତୁ।
ଯୋଉ ପୂର୍ବ ମାମଲାରେ ଯୋଉ ହାଇକୋର୍ଟରୁ ବେଲ୍ ପାଇଛନ୍ତି, ହଁ, ବେଲ୍ ପାଇବା ପରେ ଥାନା ବାଲା
ଆଜ୍ଞା, ଅର୍ଡ଼ର ଦେଇ ଦେଇଛନ୍ତି ଏଇ ପେପର। ବେଲ୍ ପାଇବା ପରେ ଏମାନେ ପଶିଲେ କାହିଁକି ଗାଁ ଭିତରେ? ତାମାନେ କୋର୍ଟକୁ ଅବମାନନା କଲେ ପୋଲିସ ମାନେ।
କିଏ
ସେଠୁ ଇଏ ଯେତେବେଳେ ଏଠି ପ୍ରଶାନ୍ତ ବାରିକ ବୋଲି ଜଣେ, ତାଙ୍କୁ ଯେତେବେଳେ ଆସି ତାଙ୍କ କବାଟ ବାଡ଼ିଆ ବାଡ଼ି କରିଛନ୍ତି, ସିଏ ସେଠୁ ସାର୍ କହିଲେ ଯେ ସାର୍, ଆମ କାଗଜ ଅଛି, ଆମକୁ ପୁଣି ଆରେଷ୍ଟ କାହିଁ କରୁଛନ୍ତି? ନା, ତୁମ କାଗଜ ରଖ, ଥାନାରେ ଦେଖେଇବ, ତୁମ କାଗଜ ତୁମ ପାଖରେ ରଖ, ଆଗ ଆମ ସାଙ୍ଗରେ ଚାଲ।
ହାଇକୋର୍ଟର ବେଲ୍ ଥାଇ ପୁଲିସ ଏଭଳି ଜୁଲମ କରିଛି।
ଏଇ ଦେଖନ୍ତୁ ତାର ପ୍ରମାଣ।
ହଁ, ନାଇଁ, ତାପରେ ଏବେ ଅବସ୍ଥା କ'ଣ ଅଛି ଗାଁରେ?
ମୁଁ କାହିଁ ସାର୍ ପଢ଼ିବିନି? ମୁଁ କାହିଁ ପଢ଼ିବି ସେଠୁ? ଏବେ ଅବସ୍ଥା ବା ଏମିତି, ସେ ପିଲାକୁ ମାରିକି ଦରମରା କରିଛନ୍ତି ଯେ ପାଗଳ ପିଲା, ତାର ବି ରିପୋର୍ଟ ସବୁ ଅଛି, ଡକ୍ଟର ଟ୍ରିଟମେଣ୍ଟ ଏବେ ବି ହେଉଛି। ବାତ ମୁଣ୍ଡ ଦୋଷ ଅଛି। ସେଠୁ ସିଏ ଯେହେତୁ ମେଡ଼ିସିନ ଖାଇ ଶୋଇଛି, ତାକୁ ଯାଇକିରି ହଇରାଣ କଲେ। ତା ବଡ଼ ଭାଇ କ'ଣ ପାଇଁ ନେଲା? ତା ନାଁ ତ ନାହିଁ କିଛି, ତା ବଡ଼ ଭାଇ କ'ଣ ପାଇଁ ଉଠେଇଲା?
ଯାହା ନାଁରେ କେସ୍ ନାହିଁ ତାକୁ ପୁଲିସ
ହଁ, ଆଗରୁ ବି ଗୋଟେ ପିଲାକୁ ତାଙ୍କର ସାହିରୁ ନେଇଯାଇଛନ୍ତି। ଆମେ ବି ଏସ୍ପି ସାର୍ଙ୍କୁ ଜଣେଇଥିଲୁ ଯାଇକିରି ମଝିରେ ରଖିଥିଲୁ।
ତେଣୁ ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛନ୍ତି ଆମର ସୁରକ୍ଷା। ଯେହେତୁ ଆମ ଘରେ ପୁରୁଷ ନାହାନ୍ତି, ସେମାନେ ଆମ ଘରେ ପଶିକିରି ବି ବହୁତ ହଇରାଣ କରୁଛନ୍ତି। ଆମେ କାହା ଉପରେ ଭରସାରେ ଗାଁରେ ରହିବୁ? ସେଠୁ ଆମେ ତ ଗାଁରେ କେହି ରହିବୁନି। ପୁଣି ଇଲେକ୍ସନରେ ସେମାନେ ଇଲେକ୍ସନରେ ଭୋଟ ପାଇବେ କେମିତି କୁହନ୍ତୁ ଟିକେ? ଆଗକୁ ସବୁ ଟିକେ ଚିନ୍ତା କରିକିରି କେଉଁ ଯାହା ଯୁଆଡ଼େ ପଳେଇବୁ। ତେଣୁକରି ଭୋଟ ନେଲା ବେଳେ ନବୀନ ସାର୍ ନେବେ କେମିତି? ଯଦି ନ ବୁଝିବେ ଆମ ଦୁଃଖ, ନେବେ କେମିତି ଭୋଟ ପାଇବେ କେମିତି ନବୀନ ସାର୍? ଏଇଟା ଟିକେ ତାଙ୍କ କାନରେ ପହଞ୍ଚିବା ନିହାତି ଦରକାର। ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ସୁରକ୍ଷା ଦରକାର।
ଯେ ପୋଲିସ ଜୁଲମ କ'ଣ ପାଇଁ କରୁଛି?
ପୋଲିସ ଜୁଲମ କରୁଛି ଯେ ଆମେ ସମସ୍ତଙ୍କୁ ଉଠେଇବୁ। ସେ କିଛି ନା କିଛି ପ୍ରୁଫ୍ ବାହାର କରୁଛନ୍ତି, ମାନେ ମିଛ ସତ କହି ଧମକେଇକି ରଖୁଛନ୍ତି। କାହିଁକିନା ପୁରୁଷ ନାହାନ୍ତି, ସ୍ତ୍ରୀ ଲୋକମାନେ ସବୁ ହଇରାଣ ହେଉଛନ୍ତି। ଗାଁ ସ୍ତ୍ରୀ ଲୋକ ଡରୁଛନ୍ତି ପୋଲିସ, ସେମାନେ ଜବରଦସ୍ତି ଉଠେଇକି ନେଉଛନ୍ତି। ହେଲା, ଏଇଟା ସେମାନେ କୋର୍ଟକୁ ଅବମାନନା କଲେ ନା ନାହିଁ? ତାମାନେ ସେମାନେ କାହା ଉପରେ? କୋର୍ଟ କ'ଣ ତୁମ ତଳେ? ଜଜ୍ ସାହେବ କ'ଣ ତୁମ ତଳେ?
ତେଣୁ ଏବେ କ'ଣ ଦାବି କରୁଛନ୍ତି?
ଏବେ ଆମେ ସୁରକ୍ଷା ଦାବି କରୁଛୁ ସାର୍। ଆମ ଲୋକ ଯାକ ଆସି ଘରେ ରୁହନ୍ତୁ, ଯାହାକି ପୋଲିସ ଗାଁରେ ପଶିବନି।
ଅନକନସିୟସ୍ ନୁହେଁ, ଯେଉଁମାନେ ହାଇକୋର୍ଟ ବେଲ୍ ଇଣ୍ଟରିମ୍ ପ୍ରୋଟେକ୍ସନ୍, police ସେମାନେ କେବେ ଆରେଷ୍ଟ କରିପାରିବ ନାହିଁ ବା କରିବ ନାହିଁ। ଯେଉଁମାନେ କିଛି ଲୋକ, ଯାହା ଆପଣ କହିଲେ, କିଛି ଲୋକ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଅଛନ୍ତି, ମାତ୍ର other than that group of people ଆଉ ଅନ୍ୟମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରାଯାଇଥିଲା। ବାକି ଏସ୍ପେସିଆଲି ଯେଉଁ 5 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ସେମାନେ ମଧ୍ୟ ହାଇକୋର୍ଟରୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ କେହି ନଥିଲେ। ଆଉ ତା ବ୍ୟତୀତ ବର୍ତ୍ତମାନ ପୋଲିସ ଯାହା ଗିରଫ କରିଛି, ସେମାନେ ପୋଲିସକୁ ଆସଲ୍ଟ କରିବା କେସ୍ରେ ମଧ୍ୟ ଗିରଫ ହୋଇଛନ୍ତି। ତା ବ୍ୟତୀତ ସେମାନେ ସେ ଗାଁରେ ଅନେକ ଲୋକ ସେ ଯେଉଁ ପ୍ରସନ୍ନ ଲେଙ୍କା ଘରକୁ ଭାଙ୍ଗିବା ସମ୍ବନ୍ଧରେ ଆକ୍ୟୁଜ୍ ଥିଲେ। ଆଉ ତା ଦେହରୁ କେତେ ଲୋକ, 8-9 ଲୋକ ହାଇକୋର୍ଟ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଅଛନ୍ତି। ସେମାନଙ୍କୁ ପୁଲିସ କଦାପି ଗିରଫ କରିବା ଚେଷ୍ଟା ହିଁ କରିନି, ଉଦ୍ୟମ ବି କରିବି ନାହିଁ କେବେ।
ଯେଉଁ ଦେବାଶିଷ ବାରିକ ଅଛନ୍ତି, ସେ ଜଣେ ଶାରୀରିକ ଅପଙ୍ଗ ବାତରୋଗୀ ଏବଂ ତାଙ୍କ ନାଁରେ ମାମଲା ନଥିବା ବେଳେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଉଠେଇଛି ଏବଂ ଯେଉଁ ଗିରଫ ହେଇଛନ୍ତି ଯେଉଁ ଅଭିଯୁକ୍ତମାନେ, ତାଙ୍କୁ ମଧ୍ୟ ପୋଲିସ ମରଣାନ୍ତକ ଆକ୍ରମଣ କରିଛି ବୋଲି ସେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ସେ ଅଭିଯୋଗ କାହା ଉପରେ କରୁଛି ଆମେ କହିପାରିବୁ ନାହିଁ, କିନ୍ତୁ ଏଇଟା ଷଷ୍ଠ ବାର ଆପଣମାନେ ଦେଖୁଛେ ପୁଲିସ ଉପରେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ସେ ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ସେ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କ ମୁଣ୍ଡରେ 6-7ଟା ଷ୍ଟିଚ୍ ପଡ଼ିଛି ଏବଂ still now they are undergoing treatment SC Medical College Hospital କଟକରେ। ଆଉ ତାପରେ ଯଦି କହିବେ ପୁଲିସ କାହାକୁ ଆକ୍ରମଣ କରୁଛି, ଏଇଟା ଗୋଟେ ଭିତ୍ତିହୀନ କଥା। ପୁଲିସ କାହାକୁ ଆକ୍ରମଣ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ଏବେ ସେ ଗାଁ ପୁରୁଷ ଶୂନ୍ୟ ରହିଛି, କ'ଣ ରହିଛି ପୋଲିସର?
ସେ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ଖାଲି ଏତିକି ଜାଣିଥାନ୍ତୁ, ଯେଉଁମାନେ ଆଇନକୁ ହାତକୁ ନେବେ, ପୁଲିସ ଉପରେ ଆକ୍ରମଣ କରିବେ ବା ଏ ଯେଉଁ ସଭ୍ୟ ସମାଜ ବର୍ବୋଚିତ କାଣ୍ଡ ଘଟେଇବେ, ସେମାନଙ୍କ ଭିତରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ମଧ୍ୟ।
ତେବେ ଶିରୋଳ ଗ୍ରାମରେ ପୋଲିସର ମେରିଡାୟ ଶାସନ ଚାଲିଥିବା ଅଭିଯୋଗ ଉଠିଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଗାଁରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।